ସମସ୍ତଙ୍କ ପାଇଁ ଖୁସି ଖବର, ଓଡ଼ିଶା ୩ ମାସରେ ଆପଣମାନଙ୍କୁ ₹୧୯,୦୦୦ ଆପଣମାନଙ୍କୁ ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ? ଏଥିରେ ମହିଳାମାନେ ମଧ୍ୟ ଥାଇପାରନ୍ତି, ଚାଷୀ ଭାଇମାନେ ମଧ୍ୟ ଥାଇପାରନ୍ତି, ବୃଦ୍ଧା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଥାଇପାରନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ ଥାଇପାରନ୍ତି, BPL ପରିବାର ମଧ୍ୟ ଥାଇପାରନ୍ତି। ତେବେ ଚାଲନ୍ତୁ, ପୁରା ଯେଉଁ ୧୯,୦୦୦ ଟଙ୍କାରୁ ଅଧିକ ମଧ୍ୟ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ କେମିତି କେଉଁ ସବୁ ପଇସା ଆସିବ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୩ ମାସ ଭିତରେ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ ୧୯,୦୦୦ରୁ ଅଧିକ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଆସିବାକୁ ଯାଉଛି। ତେବେ ମନେ ରଖନ୍ତୁ, ପଣ୍ଡା କେ ଭିଡ଼ିଓ ସବୁବେଳେ ଲାଟେଷ୍ଟ ଅପଡେଟ୍ ନେଇକି ଆସେ, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ ଚାଲନ୍ତୁ, ମୁଁ ପୁରା ଅପଡେଟ୍ ଆପଣମାନଙ୍କୁ ବତେଇ ଦେଉଛି। ୩ ମାସରେ ୧୯,୦୦୦ରୁ ଅଧିକ ଟଙ୍କା ଆପଣମାନଙ୍କୁ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ୨୮ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ୨୮ ଅଗଷ୍ଟ ୨୦୨୬ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି ୧୦,୦୦୦। ତ ମିନିମମ୍ ସର୍ବନିମ୍ନ ଆପଣମାନଙ୍କୁ ୫,୦୦୦ ମିଳିବ, ୫,୦୦୦ ମିଳିବ। ତାପରେ ମଧ୍ୟ ଆପଣମାନଙ୍କୁ ୧୦,୦୦୦ ପାଇବେ। ତା ଅଧିକ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ୧୫,୦୦୦ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ମୁଁ ଯେଉଁ ୧୯,୦୦୦ କଥା କହିଥିଲି, ତ ସୁଭଦ୍ରା ଯୋଜନାରୁ ଆପଣମାନେ ୫,୦୦୦, ୧୦,୦୦୦, ୧୫,୦୦୦ ମଧ୍ୟ ଆପଣମାନେ ପାଇପାରିବେ। ତେବେ ମନେ ରଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଯୋଗ୍ୟ ମହିଳାଙ୍କୁ ଡାଇରେକ୍ଟ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ସିଧାସଳଖ ଖାତାକୁ ଆସିବ ଟଙ୍କା, କୌଣସି ଆବେଦନ ଆବଶ୍ୟକ ନାହିଁ। ଆପଣମାନେ ଆଗରୁ ମାନେ ଅନେକ ଭଉଣୀମାନେ ମଧ୍ୟ ଆପ୍ଲାଏ କରିସାରିଲେଣି, ମୋବାଇଲରେ ମଧ୍ୟ ଆପଣମାନଙ୍କୁ ମେସେଜ୍ ପଳେଇ ଆସିବ। ତ ଆପଣମାନେ କ୍ଲିୟର ଅପଡ଼େଟ୍ ପାଇଗଲେ। ୨୮ ଅଗଷ୍ଟରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଆସିବ କେଉଁ ଟଙ୍କା ନା ସୁଭଦ୍ରା ଯୋଜନାର ଟଙ୍କା ଆସିବ। ତେବେ ଆଉ କ'ଣ ରହିଲା? ତେବେ ୧୫ ସେପ୍ଟେମ୍ବର ନୂଆଖାଇ ଆସୁଛି। CM କିଷାନ ଯୋଜନା ୨୦୨୬ ମଙ୍ଗଳବାର ପଡ଼ୁଛି। ସମସ୍ତ ଚାଷୀ ଭାଇ ଭଉଣୀକୁ CM କିଷାନ ଟଙ୍କା ମିଳିବ। ତ ଏଥିରେ ଆପଣମାନେ ଅଛନ୍ତି, ତ ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଚାଷୀ ଭାଇମାନେ ମଧ୍ୟ ଅଛନ୍ତି, ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସବୁ ପ୍ରକାର ଚାଷୀ ଭାଇମାନେ ନୂଆଖାଇ ବା CM କିଷାନ ବା ଯେଉଁ ନୂଆଖାଇ ଦିନ CM କିଷାନ ଟଙ୍କା ଆପଣମାନଙ୍କୁ ୨,୦୦୦ ଟଙ୍କା ଆକାଉଣ୍ଟକୁ ଆସିବ। CM କିଷାନ ଯୋଜନା ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବ DBT ମାଧ୍ୟମରେ। ତ ଯେଉଁମାନଙ୍କର DBT ଆପଣମାନେ ଚାହୁଁଛନ୍ତି ଅଲଗା ବା ଅଦର ବ୍ୟାଙ୍କକୁ କରିବା ପାଇଁ, ତ ଏବେ ବି ସମୟ ଅଛି, ଆପଣମାନେ DBT ଆକ୍ଟିଭ୍ କରିପାରିବେ। DBT ଯଦି ଆକ୍ଟିଭ୍ ଅଲଗା ବ୍ୟାଙ୍କ ନେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଅନଲାଇନ୍ରେ କେମିତି ଆପଣମାନେ DBT ଆକ୍ଟିଭ୍ କରିପାରିବେ, ମାତ୍ର ୩ ଦିନ ଭିତରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ତ ୨,୦୦୦ ଟଙ୍କା ମିଳିବ। ମନେ ରଖନ୍ତୁ, ଆପଣମାନଙ୍କର ଫାର୍ମର ID ଥିବା ନିହାତି ଦରକାର। ଯେଉଁ ଚାଷୀ ଭାଇମାନଙ୍କର ଏଗ୍ରିଷ୍ଟକ୍ର ID କରୁନାହାନ୍ତି, ତ ଦୟାକରି ଯାଇକି ଏଗ୍ରିଷ୍ଟକ୍ ID ଆପଣମାନେ କରେଇ ନିଅନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। କିନ୍ତୁ ଆପଣମାନେ ନୂଆ ଆପ୍ଲାଏ କରିପାରିବେନି, ଯେଉଁମାନେ ପାଉଛନ୍ତି ସେମାନେ ରେଗୁଲାର ପାଇବେ। ତେବେ ଅନ୍ୟ ଆଉ ଗୋଟେ ଯୋଜନା ମଧ୍ୟ ଅଛି, ସେ ମଧ୍ୟ ଆପଣମାନଙ୍କୁ ୩ ମାସ ଯେଉଁ କହିଥିଲି ୧୯,୦୦୦, ୩ ମାସ ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଇଏ ଯେଉଁ ରହିଛି, ଦଶହରାରେ ଆପଣମାନଙ୍କୁ ଆସିବାକୁ ୨୦ ଅକ୍ଟୋବର ୨୦୨୬ ମଙ୍ଗଳବାର ଦିନ ଆପଣମାନଙ୍କୁ ୨,୦୦୦ ଟଙ୍କା କେଉଁ ଯୋଜନାରେ ଆସିବ ନା CM କିଷାନ ଯୋଜନାରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ୨,୦୦୦ ଟଙ୍କା PM କିଷାନ ଯୋଜନାରେ। ମନେ ରଖନ୍ତୁ, ସିଧାସଳଖ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ DBT ମାଧ୍ୟମରେ ଟଙ୍କା ପ୍ରାପ୍ତ ହେବ। ଯଦି ଆପଣମାନେ DBT ଆପଣମାନେ ଠିକ୍ଠାକ୍ ଅଛି, ଏବେ ବି DBT ଆକ୍ଟିଭ୍ ଅଛି କି ନାହିଁ ଆପଣମାନେ ଦେଖନ୍ତୁ। ତ ୨,୦୦୦ ଟଙ୍କା ଆପଣମାନଙ୍କୁ CM କିଷାନ ଯୋଜନାରେ ମଙ୍ଗଳବାର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଦେଖିବାକୁ ପଡ଼ିବ, ଯେଉଁ ୧୯,୦୦୦ ମୁଁ କଥା କହିଥିଲି, ତ ଯେଉଁ ୧୯,୦୦୦ କହିଥିଲି, ୩ ମାସ ଆପଣମାନଙ୍କର ଅଗଷ୍ଟ ଆସିଯାଉଛି, ସେପ୍ଟେମ୍ବର ଅଛି ଆଉ ଅକ୍ଟୋବର ମାସରେ, କାରଣ ଦୁର୍ଗା ପୂଜା, ରାକ୍ଷୀ ପୂର୍ଣ୍ଣିମା, ନୂଆଖାଇ, ଇଏ ପୁରା ୩ ମାସ ଭିତରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ₹୧୯,୦୦୦। ତ CM କିଷାନ ଯୋଜନାରେ ୨,୦୦୦ ଟଙ୍କା ପାଇବେ, PM କିଷାନ ଯୋଜନାରେ ମଧ୍ୟ ଚାଷୀ ଭାଇମାନେ ୨,୦୦୦ ପାଇବେ। ୧୯,୦୦୦ କଥା କହିଲି, ୧୯,୦୦୦ରୁ ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ପାଖାପାଖି ୨୫,୦୦୦ ମଧ୍ୟ ଟଙ୍କା ଆପଣମାନେ ପାଇପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଏ ତିନୋଟି ଯୋଜନା ବିଷୟରେ ଆପଣମାନେ କିଛି ସମସ୍ୟା ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାରଣ ଏବେ ବି ଆପଣମାନଙ୍କୁ ସୁଧାର କରିବା ପାଇଁ ସମୟ ଅଛି। ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।